ତ ଆଜି ଆମେ ବୁଲିବାକୁ ଯାଉଛୁ ଶହୀଦନଗରର ପେଣ୍ଡାଲ। ମୁଁ ସେଇଠି ଦେଖିବୁ କେମିତି କ'ଣ ହେଉଛି। ଏବେ ଆମେ ଚାଲି ଚାଲିକି ଯାଉଛୁ। ମୋ ସହିତ ଅଛନ୍ତି ମାମାଲି ଅଛି ଆଉ ମିଲିଦି ଅଛନ୍ତି। ହଁ, ଏବେ ଇଏ ହେଉଛି ମାମାଲି। ମୋତେ ଗାଳି କ'ଣ ପାଇଁ କରୁଛୁ? ତ ମିଲିଦି ଆଉ ମାମାଲି ସହିତ ମୁଁ ଯାଉଛି ଏବେ ପେଣ୍ଡାଲ ଦେଖିବା ପାଇଁ। ତ ଆମେ ଏବେ ଚାଲି ଚାଲି ଯାଉଛୁ। ଦେଖିଲେ ମୁଁ ଆପଣଙ୍କୁ ଦେଖି ସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଫାଷ୍ଟ ଟିକେ ଦେଖିଦିଏ ଭଲସେ। ତ ଚାଲନ୍ତୁ, ଏବେ ଯିବା। ଆମେ ଯାଉଛୁ ମାଆକୁ ଦର୍ଶନ କରିବାକୁ। ବହୁତ ଗହଳି ଅଛନ୍ତି, ଦେଖ। ଆମେ ଯାଉଛୁ।
ସବୁ ନାଁ ଲେଖା ହେଇଛି ମାଙ୍କର, ଆଠଟା ରୂପ ଏପଟେ ବି।
ଗୋଟେ ରାଉଣ୍ଡ ବୁଲିଦେଲି, ହେଇଗଲା।
ଆପଣ ଦୁଇଚକିଆ ଯାନ ବ୍ୟବହାର କରୁଛନ୍ତି କି? ନିଜ ଗାଡ଼ିରେ ଡବଲ ଲକ୍ କରନ୍ତୁ, ନିଜ ଯାନବାହନ ସୁରକ୍ଷିତ ରଖନ୍ତୁ। ରାସ୍ତା ଉପରେ ଯାନବାହନ ରଖନ୍ତୁ ନାହିଁ।
ଏଇଠି ଗୋଟେ ମେଳା ପଡ଼ିଛି ଏଇଟା ପୁରା। ଆଉ ଏଇଠି ରାମଦୋଳି। କୋଉଠି ହାତ ଟିକେ ପୁରା ଗହଳି। ଏଇଠୁ ଲଙ୍କା ଖାଇଲୁ 10 ଟଙ୍କାର, ଆଉ ଏବେ ପେମେଣ୍ଟ ହଉନି।
10 ଟଙ୍କା।
20 ଟଙ୍କାର ଖାଇଲୁ ଆମେ, ଏବେ ପେମେଣ୍ଟ ହଉନି, ଏଇଠି ଅଧାରେ ଅଟକି ଯାଇଛି। ଆଜି ବାସନ ମାଜିବା ବୋଧେ ଏଇଠି। କ୍ୟାନସେଲ ହେଇଗଲା କି? ମୁଁ ମୋଠୁ ଟ୍ରାଏ କରୁଛି। ତ ଆମେ ଖାଇଦେଲୁ ଲଙ୍କା 20 ଟଙ୍କାର, ବଟ୍ ପେମେଣ୍ଟ କରିବା ହେଇଗଲା, ହେଇଗଲା।
ଫାଇନାଲି ଆଉ ଖାଇବୁନି, ପଳେଇ।
ଖାଇକି ପଳେଇଲି, ଯାଅ। ସତ କଥା, ମୁଁ ତ ଭାବିଲି କି ଆମେ ଅଜୀବ ଥିଲା ସିଚୁଏସନ୍। ଆମମାନେ ପୁରା
ବାହାରିଗଲା ବେ।
ହଁ, ମୁଁ ବି ଭାବୁଥିଲି ହବ ନା ନାହିଁ, ହବ ନା ନାହିଁ। କ'ଣ ପାଇଁ ମୋ ଫୋନ୍ରୁ ବି ଟ୍ରାଏ କରୁଥିଲି, ତାଙ୍କ ଫୋନ୍ରୁ ବି ଟ୍ରାଏ କରୁଥିଲି, ବଟ୍ ହଉନଥିଲା। ଲାଷ୍ଟକୁ ହେଲା, ଗୋଟେ 10 ମିନିଟ୍ ହବ ପରେ ଯାଇକି ହେଲା। ତ ଏବେ ଆମେ, ବଟ୍ ମୁଁ ଅମୁଲ ଆଇସ୍କ୍ରିମ୍ ଖାଇପାରିଲିନି। ଅମୁଲ ଆଇସ୍କ୍ରିମ୍ ଖାଇପାରିଲିନି।
ଖାଇବ?
ଆଉ ଖାଇ କୋଉଠି ହେଲା? ସେଇଠି ତ ଥିଲା, ଗହଳି ଥିଲା। ଦୋକାନ ମିଳୁନି। ତ ଏବେ ଆମେ ବୁଲି ସାରିଲୁ ପୁରା ମେଳା ଆଉ ପୁରା ଠାକୁରଙ୍କୁ ବି ଦର୍ଶନ କରିଦେଲୁ ମାଆଙ୍କୁ। ତ ଏବେ ଆମେ ଯାଉଛୁ କ'ଣ ଖାଇବୁ, ଆଉ କ'ଣ ଖାଇବୁ, ଯେହେତୁ ଭିତରେ ପେମେଣ୍ଟ ହଉନା, ଆମେ ମାନେ କ୍ୟାସ୍ ବି ଧରିନୁ। ତ ଆମେ ଏବେ ଯାଉଛୁ ଖାଇବୁ କ'ଣ, ଭୋକ ଲାଗିଲାଣି ବହୁତ। ହଁ, ସେ ଲଙ୍କା ଚାରିଟାରେ ବି ମୋ ପେଟ ପୁରିଲାଣି। ତ ଆମେ ଏବେ ଅଛୁ ମଲାବାର ସାମ୍ନାରେ। ବହୁତ ଗହଳି ୟାର। ଅମୁଲ ଆଇସ୍କ୍ରିମ୍, ଅମୁଲ ଆଇସ୍କ୍ରିମ୍ ମିଳିଗଲା। ଏଇଟା ମୁଁ ସବୁବେଳେ ଫସି ଯାଉଛି ଏଠି। ଏ କୋନ୍ଟା କେତେ ମୁଁ ପଚାରେ। ଏ କୋନ୍ଟା କେତେ? ଏକ୍ସକ୍ୟୁଜ୍ ମି, ଏ କୋନ୍ଟା କେତେ? ହଁ, କୋନ୍ ସହିତ ଆଇସ୍କ୍ରିମ୍ ଖାଲି କୋନ୍ ପଚାରୁଛନ୍ତି?
40ରୁ 60।
ଏଇଟା କୋନ୍ ସହିତ ଖାଇଲେ ତ? ଆଉ କ'ଣ କ'ଣ ଅଛି ଦେଖିବା। ଦେଖି।
ସେପଟେ ଦେଖିବ।
ସରି ସରି।
ଏଇଟା ଫ୍ୟାମିଲି ବାଲା।
ଦେଖେ କୋଉଠି 40ରୁ 60, ଏ 40ରୁ ଷ୍ଟାର୍ଟ।
ଏଠି ପେମେଣ୍ଟ ଅପସନ୍ ଆଜି ହଉନି କେଉଁ ଜାଗାରେ ବି, ଏତେ ସର୍ଭର ଡାଉନ୍। ଆଉ ଏଇ ସେ ଝିଅ ଯିଏକି ଆଇସ୍କ୍ରିମ୍ ଖାଇକି ଏବେ ଚୋରି କରିକି ପଳେଇଲା ଭଳିଆ ଫିଲିଂ ଅଛି। ନ ଯାଇପାରିଲେ ସେ ବାସନ ତାଙ୍କର ବା କ'ଣ ବାସନ କୁସନ ଥିବ ଯଦି ମାଜିଦେବ, ମାଜିଦେବୁ ଟିକେ। ହଁ, ନିଶ୍ଚୟ ରାଜି ଅଛି ଆଇସ୍କ୍ରିମ୍। ଆଉ ସିଏ କହିବ ଆଉ ଯଦି ଦୁଇ ଚାରିଟା ଦେଲେ ମାଜିଦେବି, କିନ୍ତୁ ଅମୁଲ ଆଇସ୍କ୍ରିମ୍ ଖଣ୍ଡେ ଦେଇଦିଅ ଖାଇବ। ଆଉ ମିଲିଦିଦିଙ୍କ ସସ୍ପେନ୍ସ, ଆଜି କାହିଁକି ପଇସା ହଉନି, ତାଙ୍କର ଟେନସନ୍ ଅଛି, କନସେନ୍ଟ୍ରେଟ୍ ଅନ୍ ଫୋନ୍।
ମାନେ ପଳେଇ ଆସିଲୁ ଗୁପଚୁପ୍। ଏମାନେ ଗୁପଚୁପ୍ ଖାଇବେ କହିଲେ। ମୋତେ ତ ଜାଣିଛନ୍ତି ମୁଁ ଆଇସ୍କ୍ରିମ୍ ଲଭର୍, ଗୁପଚୁପ୍ ନୁହଁ। ମୁଁ ଗୁପଚୁପ୍ ଖାଏନି ଏତେ। ଏମାନେ ଖାଇବେ ଦୁଇ ଜଣ ଏବେ, କିଛି ବି ଖାଇନାହାନ୍ତି। ସବୁ ଆଇଲାଠୁ ମୁଁ ଖାଉଛି ଆଉ ପେମେଣ୍ଟ ସେମାନେ କରୁଛନ୍ତି।
ପେମେଣ୍ଟ ହଉନି ସେଇ ଜାଗାରେ ତୁ ଖାଇଦଉଛୁ, ଲାଗୁଛି ବାସନ ମାଜିବା ସିଚୁଏସନ୍ ସେଇଟା ଖରାପ ଥିଲା।
ବଡ଼ ଅକୱାର୍ଡ ସିଚୁଏସନ୍ ହେଇଯାଉଛି ୟାର। ବାଦାମ ସରିଗଲା ବୋଲି ମୁହଁ ଯାଇ କିନ୍ତୁ ମୁଁ ଶୁଖିଲା ଶୁଖିଲା କରି ଖାଇବି।
କାଢିବ ସେ କୋଉଠି ରଖିଥିବେ।
ଦେଖିଆ ବାଦାମ ବାହାରୁଛି ନା ନାହିଁ। ଯାଦୁ କି ଜଡ଼ି ଘୁମ ଯା।
ଦୋନା ବାହାରିଲା। ଖାଇବନି। ଏଇ ବାଦାମ ବାହାରିଲା, ସରିଯାଇଛନ୍ତି କହିଲେ, ଆଉ ଏବେ ବାଦାମ ବାହାରିଲା କୋଉଠୁ?
ବାଦାମ ବାହାରିଲା।
ହଁ, ବାହାରିଲା।
ଏ ବାହାରିଲା ବାଦାମ। ଆମେ ଖୁସି ଦେଖା କଣ ଖାଲି ଖୁସିରେ ହେଇଯାଉଛି। ମାମା ତ ସେଟା କଣ ହେଇଗଲା। ଭାଇ ଟିକେ ପ୍ରାଙ୍କ କରିଦେଲା ଆମ ସହିତ।
ଟିକେ ରାଗ ଦେବେ, ରାଗ ଦେବେ, କଞ୍ଚା ଲଙ୍କା।
ୟାକୁ ଲଙ୍କା ଦଳି ଦଳିକି ଦିଅ।
ମତେ ଟିକେ କଞ୍ଚା ଲଙ୍କା ଦେବେ।
ୟାକୁ ଦଳି ଦଳିକି ଦିଅ।
ରାଗ ଟିକେ, କଞ୍ଚା ଲଙ୍କା ବାଲା।
ଦୁଇ ଜଣ ପୁରା କଞ୍ଚା ଲଙ୍କା ପୁରା ଦଳି ଦଳି ଦେଇଦିଅ।
କାହିଁକି?
ଏ, ଦେଖ ଦେଖ, ଚାରିଟା ପାଞ୍ଚଟା
ପାଞ୍ଚଟା ଗ୍ୟାସ୍ ହେଇଯିବ।
ପାଞ୍ଚଟା ପୁରା କାଟା ହେଲାଣି ତମମାନଙ୍କ ପାଇଁ।
ମୁଁ ଫିଲ୍ କରିକି ଟେଷ୍ଟ କରିଦଉଛି, ବହୁତ ଟେଷ୍ଟ ଲାଗିବ।
ଏଠି ଶାସ୍ତ୍ରୀ ନଗର।
ହନୁମାନ ଦାଦା।
ଶାସ୍ତ୍ରୀ ନଗର ଏଇଟା। ତ ଏବେ ଆମେ ମାମାଲିକୁ ବାଏ କହିଦେଇକି ପଳେଇ ଆସିଲୁଣି, ତାକୁ ଷ୍ଟେସନରେ ଛାଡ଼ିଲୁ। ଏବେ ଆମେ ଯାଉଛୁ। ଆମେ ବି ଏଇଠୁ ଏବେ ଅଟୋ ଧରିବୁ, ଫିର ରୁମ୍କୁ ଯିବୁ। ତ ଆଜିର ବ୍ଲଗ୍ ଏତିକି ଥିଲା। Thank you so much end ତକ୍ ଦେଖିବା ପାଇଁ। ଯଦି ଭିଡ଼ିଓକୁ ଏଣ୍ଡ ତକ୍ ଦେଖୁନାହାନ୍ତି, ପ୍ଲିଜ୍ ସ୍କିପ୍ ତ ବିଲକୁଲ ବି କରନ୍ତୁନି। ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ।